ଦ୍ୱାପର ଯୁଗରେ ଜଗତର ନାଥ ଜଗନ୍ନାଥ ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲେ ଶ୍ରୀକୃଷ୍ଣ ଅବତାର ନେଇ ଏବଂ ମଥୁରାରେ ଜନ୍ମ ହୋଇ ଗୋପପୁରରେ ବଢ଼ି ଦୁଷ୍ଟ କଂସକୁ ବଧ କରିଥିଲେ। ଗୋପପୁରରେ ଯେତେବେଳେ ଥିଲା କୁଞ୍ଜବନ ମୂଳେ ବସି ବଂଶୀବାଦନ ମଧ୍ୟ କରୁଥିଲେ। ସେମିତି ଏକ ମହାପୁରୁଷ, ନାମ ତାଙ୍କର ଶ୍ରୀରାମ ଦାସ। ଗତ 300ରୁ 400 ବର୍ଷ ତଳୁ ଉଡ଼ି ଉଡ଼ି ଆସି ଏକ ଜଙ୍ଗଲ ମଧ୍ୟରେ ଗଛ ମୂଳେ ବସି ସୁନ୍ଦର ସ୍ୱରରେ ବଂଶୀବାଦନ କରୁଥିଲେ ଏବଂ ଗ୍ରାମର ଲୋକ ଯେତେବେଳେ ସେହି ସୁମଧୁର ବଂଶୀ ସ୍ୱର ଶୁଣିଲେ, ସେଠାରେ ଆସି ପହଞ୍ଚି ଶ୍ରୀ ରାମଦାସଙ୍କୁ ନେଇ ଗ୍ରାମ ଓ ନଗର ଭ୍ରମଣ କରାଇଲେ। ତତ୍ସହିତ ତାଙ୍କ ପାଇଁ ଏକ କୁଡ଼ିଆ ମଧ୍ୟ ନିର୍ମାଣ କରି ନିଜ ଘରୁ ଖାଦ୍ୟ ନେଇଦେଲେ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ମନ୍ଦାରୀ ଗ୍ରାମ ପଞ୍ଚାୟତର ଦକ୍ଷିଣ ଶୁକ୍ଳ ମେଦୁଆକୂଳ ଗ୍ରାମର କଥା। ଏଠାରେ ଗତ 9 ବର୍ଷ ଧରି ଅଜାଣ ବନ ମହୋତ୍ସବ ବହୁ ଜାକଜମକରେ ଭକ୍ତମାନଙ୍କର ହୁଳହୁଳି ହରିବୋଲ ଶବ୍ଦରେ ପ୍ରକମ୍ପିତ ହେଉଅଛି। ବିଭିନ୍ନ ପ୍ରକାର ଯଜ୍ଞ, ଯାହା ପ୍ରଥମରୁ କଳସ ଯାତ୍ରା ଏବଂ ଗୁରୁପୂଜା, ଗୋପୂଜା ଓ ସୂର୍ଯ୍ୟପୂଜା ମଧ୍ୟ ହେଉଅଛି। କୋଭିଡ ପୂର୍ବରୁ ବହୁ ଆନନ୍ଦ ଉଲ୍ଲାସରେ 3-4 ଦିନ ଧରି ପାଳନ ହେଉଥିଲା ଏହି ଯଜ୍ଞ ଏବଂ ଏହି 2 ବର୍ଷ ହେଲା ସ୍ୱଳ୍ପ ଭକ୍ତରେ ଏହା ପାଳନ କରାଯାଉଅଛି। ଲୋକଙ୍କ କହିବା ଅନୁଯାୟୀ ଶ୍ରୀ ରାମଦାସ ଲଳିତଗିରିଠାରେ ଥିବା ଓଳାଶୁଣି ଗୁମ୍ଫାରେ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ କ୍ରମେ ରହିବାକୁ ଲାଗିଲେ ଏବଂ ଏହି ଅଜାଣ ବନ ହେଉଛି ଓଳାଶୁଣି ଗୁମ୍ଫାର ଏକ ଶାଖା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଠାକାର ଲୋକଙ୍କୁ ପଚାରି ବୁଝିବା ଏହାର କ'ଣ ରହିଛି ରହସ୍ୟ।
ମାର୍ତ୍ତଣ୍ଡଂ ବଲ୍ଲଭାବ୍ୟಂ ମଣିମୟ ମୁକୁଟ ନୈବେଦ୍ୟଂ ବୃକ୍ଷଣଂ ବୃକ୍ଷଣଂ ଚୈବ ଚାରଣଂ ଚ ଅବଗୁଣ୍ଠନ ଧୀର୍ମୁଦ୍ରାମୃତିକୃତ୍ୟ ଜପ ସର୍ବ।
ବଳରାମ ଦାସ।
କ'ଣ ରହିଛି ଏ ମଠ? କୁହାହଉଛି ଅନେକ ଦିନ ପୂର୍ବର ଏ ମଠ, କ'ଣ କହିବେ ଆ ବିଷୟରେ?
ହଁ, 300-400 ବର୍ଷର ମଠ। ତାଙ୍କର ମହାପୁରୁଷଙ୍କ ଅରକ୍ଷିତ ଦାସ ମହାପୁରୁଷଙ୍କ ମଠ ଇଏ। ତାଙ୍କ ପାଖରେ ରାମଦାସ ବୋଲିକି ଆସିକି ରହିଲେ। ତାଙ୍କୁ ଅପାଠ ପଢ଼େଇଲେ। ଅପାଠରେ ଏଟା ବିରାଟ ଜଙ୍ଗଲ ଥିଲା, ଅପାଠରେ ଉପରେ ଉପରେ ଉଡ଼ି ଉଡ଼ିକି ଆସିଲେ, ତଳେ ପାଦ ଲାଗିଲା ନାହିଁ। ଆସିକି ଏଠି ବିରାଟ ଜଙ୍ଗଲ ଥିଲା, ସେ କହିଲେ ଯେଉଁଠି ଆଜ୍ଞା ହେବ ସେଇଠି ଓହ୍ଲେଇବୁ। ଏ ଜଙ୍ଗଲ ଭିତରେ ସେ ଓହ୍ଲେଇଲେ, ଓହ୍ଲେଇକି ଜଙ୍ଗଲ ଭିତରେ ରହିଲେ। କିଛି ଦିନ ରହିକି ସବୁ ଲୋକ ଜାଣିଲେ, ଗ୍ରାମବାସୀ, ବଇଁଶୀ ସନ କିଏ କରୁଛନ୍ତି, ବଇଁଶୀ ସନ କଲେ। ଆସିକି ବଣ କାଟି କାଟିକି ଆସିକି ଦେଖିଲା ବେଳକୁ ଜଣେ ସାଧୁ ବସିଛନ୍ତି ଗୋଟେ ଗଛ ମୂଳେ। ସେ ଗଛ ନାଁ ହେଉଛି ଅଜାଣ ଗଛ। ସେଇଠି ବସିକି ତାଙ୍କର ଅପାଠ ସାଧନ କରୁଛନ୍ତି। ସେଇଠୁ ସେ ଜଙ୍ଗଲ କାଟି କାଟିକା ଲୋକ ଆସିଲେ, ଆସିକି ତାଙ୍କୁ ଦେଶ ଗାଁକୁ ନେଲେ ବୁଲେଇବାକୁ। ଯାହାର କ'ଣ ଭଲ ମନ୍ଦ ହେଇଥିବ, ସେ ଖାଲି ଧୂଳି ଟିକେ ଦେଲେ ତାଙ୍କ ପାଦରୁ ତା ଦେହ ଭଲ ହେଇଯିବ, ଯେଉଁ ଯେଉଁ ରୋଗ ହଉ। ତାପରେ ସିଏ କିଛି ଦିନ ରହିଲା ପରେ, ତାପରେ ଆଉ ଯେମିତି ବୟସ ଟିକେ ହେଇଗଲା, ସେ ଓଳାଶୁଣି ପଳେଇଲେ। ଫେର ଆଉ ଜଣେ ବାବା ଆସିଲେ। ଏଇବାକେ 10-15 ମୂର୍ତ୍ତି ବାବା ଆସିକି ସବୁ ଆସନ୍ତି, କିନ୍ତୁ ବୟସ ହେଇଯାଇ ଯାଆନ୍ତି। ତାପରେ ଆସିଲେ ବନମାଳୀ ଦାସ ବୋଲିକି, ସେଇ ରହିକି ଚେଲା କଲେ। ତାଙ୍କ ଚେଲାରେ ମୁଁ ଚେଲା। ଆଉ।
ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ଶ୍ରେୟସ୍କରସ୍ୟ ଜଗତାಂ ଚରଣାରବିନ୍ଦಂ ନିଃଶ୍ରେୟମାନମକରନ୍ଦରସାର୍ପଣେନ ତ୍ରୈଲୋକ୍ୟମଙ୍ଗଳମହୋତ୍ସବବର୍ଦ୍ଧନସ୍ୟ ନାରାୟଣସ୍ୟ ଚରଣୌ ଶରଣं ପ୍ରପଦ୍ୟେ। ନାରାୟଣସ୍ୟ ଚରଣୌ ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। ମୁଁ ସର୍ବଶ୍ରୀ ତପନ କୁମାର ପାଢ଼ୀ, ଏ ଗ୍ରାମର ପୁରୋହିତ ମଧ୍ୟ। ପବିତ୍ର ପାବନ ଭୂମି ମେଦୁଆକୋଳ ଅଜାଣ ମଠ ପ୍ରତିବର୍ଷ ଭଳି ନବମ ବର୍ଷ ଆୟୋଜିତ ସାମ୍ବତ୍ସରିକ ଯଜ୍ଞ, ବାର୍ଷିକ ଯଜ୍ଞ, ଭଗବାନ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏକ ଦିବସାତ୍ମକ ବିଷ୍ଣୁ ଯଜ୍ଞ ଅନୁଷ୍ଠିତ ହୁଅନ୍ତି। ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭଗବାନଙ୍କର ଉଦ୍ଦେଶ୍ୟରେ ଜଳଯାତ୍ରା ମାଧ୍ୟମରେ ଭଗବାନଙ୍କୁ ଆବାହନ ପୂର୍ବକ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଛନ୍ତି। ପରେ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋମାତାଙ୍କ ପୂଜା ଅର୍ଚ୍ଚନ କରାଯିବେ। ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋମାତାଙ୍କ ପୂଜା କରାଯିବେ ଏବଂ ଯଜ୍ଞ ଅଗ୍ନିସ୍ଥାପନ, ଭଗବାନଙ୍କ ଉଦ୍ଦେଶ୍ୟରେ ଆର୍ଯ୍ୟାହୁତି ପ୍ରଦାନ, ନାନା ଦେବତାଙ୍କ ଉଦ୍ଦେଶ୍ୟରେ ବିଶ୍ୱ କଲ୍ୟାଣ ପାଇଁ, ଏ ଗ୍ରାମର କଲ୍ୟାଣ ପାଇଁ, ଏ ସୃଷ୍ଟିର କଲ୍ୟାଣ ପାଇଁ, ସମସ୍ତ ଜୀବଜଗତର ମାନବ ଜଗତର କଲ୍ୟାଣ ପାଇଁ ଆହୁତି ପ୍ରଦାନ କରାଯିବ। ପବିତ୍ର ପାବନ ଭୂମି ମେଦୁଆକୁଳ ପ୍ରତିବର୍ଷ ଭଳି ଏଠାରେ ବହୁ ଲୋକ ସମାଗମ ହୁଅନ୍ତି, ବହୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଯାହା ହଉ, ପବିତ୍ର ଭୂମିରେ ଆଜି ଏଇ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହେଉଛି। ସମସ୍ତେ ଏକତ୍ରିତ ହୋଇ ବିଶ୍ୱର କଲ୍ୟାଣ ନିମନ୍ତେ ଯେଉଁଭଳି ଭାବରେ କରୋନାର ପ୍ରକୋପ ବିଶ୍ୱରେ ଦେଖାଯାଇଛି, ସମସ୍ତେ ପ୍ରାର୍ଥନା କରିବା ହୁଅନ୍ତୁ, ସମସ୍ତେ ଭଗବାନ ଯଜ୍ଞନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ, ଏ ଦେଶରୁ, ଏ ସୃଷ୍ଟିରୁ ଏ କରୋନା କିପରି ଦୂରୀଭୂତ ହେଉ, ସମସ୍ତଙ୍କର ମଙ୍ଗଳ ସାଧନ କରନ୍ତୁ ଭଗବାନ ଯଜ୍ଞନାରାୟଣ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ମୁଁ ମକରଧ୍ୱଜ ସାହୁ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ଚନ୍ଦନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା 10 ବର୍ଷର CRCC ବରୀ ବ୍ଲକର।
ସାର୍, କ'ଣ କହିବେ, ଏ ଯେଉଁ ଅନୁଷ୍ଠାନ, ଏ ବହୁ ପୁରାତନ ଅନୁଷ୍ଠାନ ବୋଲି ଆମେ ଶୁଣିବାକୁ ପାଇଲୁ, କ'ଣ କହିବେ ଅନୁଷ୍ଠାନ ଉପରେ?
ଅଜାଣ ମଠ ବହୁ ପୁରାତନ, ଯାହାକି ତାର ଇତିହାସ କେହି କହିବାକୁ ସକ୍ଷମ ହେଉନାହାନ୍ତି। ତଥାପି ଆମେ ଯାହା ଜାଣିଛୁ, ଅଜାଣ ମଠ ଜଣେ ରାମଦାସ ବାବା ବୋଲି ଜଣେ ବାବା ଥିଲେ। ସେ ଆସି ଏଇ ଯେଉଁ ସ୍ଥାନ ଆମେ ଠିଆ ହୋଇଛନ୍ତି, ଏଟା ଗୋଟେ ବିରାଟ ଜଙ୍ଗଲ ଥିଲା। ଏଠି ହିଂସ୍ର ଜନ୍ତୁ ମଧ୍ୟ ରୁହନ୍ତି ଏବଂ ସେଇ ସମୟ ସେ ଆସି ଗୋଟେ ଗଛ ମୂଳରେ ବସିଲେ। ବସିକି ତାଙ୍କର ବଂଶୀବାଦନ କଲେ। ତାଙ୍କର ଯେଉଁ ବଂଶୀବାଦନ ଶୁଣି ଗାଁର ଲୋକମାନେ ଜଙ୍ଗଲ କାଟି କାଟି ଆସି ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ନେଇ ଗାଁ ବୁଲେଇଲେ ଏବଂ ବୁଲେଇ ସାରିଲା ପରେ ସେଠି ତାଙ୍କୁ ଗୋଟେ କୁଡ଼ିଆ କରିଦେଲେ ଏବଂ ଗାଁରୁ ତାଙ୍କୁ ଯାହା ଖାଦ୍ୟପେୟ ଆଣି ଦିଅନ୍ତି, ଖାଆନ୍ତି। ତାଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ସେ କ'ଣ କଲେ, ଏ ମଠରୁ ଛାଡ଼ି ତାଙ୍କର ଓଳାଶୁଣିର ଯେହେତୁ ଏଟା ବ୍ରାଞ୍ଚ, ସେ ଓଳାଶୁଣି ସେ ଅରକ୍ଷିତ ଦାସଙ୍କ ପୀଠସ୍ଥଳୀକୁ ପଳେଇଲେ। ସେଠି ଯାଇକି ତାପରେ ସେଠୁ ଅରକ୍ଷିତ, ସେଇଠୁ ପୁଣି ଆଉ ଜଣେ ଆସନ୍ତି। ଏଇଭଳିଆ କ୍ରମାଗତ ଭାବରେ କେତେ ପୁରୁଷ ଗଲା ତାର କେତେ ଗଲା ଆମେ ତା ଜାଣିନାହୁଁ। ଶେଷରେ ଆସିକି ପହଞ୍ଚିଲେ, ଆମେ ଯାହା ଜାଣିଛୁ, ବନମାଳୀ ଦାସ ବୋଲି ଜଣେ ବାବା ସାଧୁ ଆସିକି ଏଠି ପହଞ୍ଚିଲେ, ସିଏ ରହିଲେ। ତାଙ୍କ ପରେ ମାତା ମା, ଯିଏକି ଆମର ମାଣିକ ମାତା ବୋଲି ଜଣେ ଆସିକି ରହିଲେ ସେ। ତାଙ୍କ ପରେ ଆସିଲେ ଗୋପାଳକୃଷ୍ଣ ଦାସ, ତାଙ୍କ ପରେ ଆସିଲେ ନୀଳମଣି ମାତା, ତାଙ୍କ ପରେ ଆସିଲେ ବଳରାମ ଦାସ, ନଟବର ଦାସ, ଏଇଭଳିଆ ସେଇମାନେ ଯେଉଁମାନେ କି ଦେହତ୍ୟାଗ ଏଠି କରିଛନ୍ତି ଏବଂ ସିଏ ଏଇଠି ସମାଧି ନେଇଛନ୍ତି, ଯାହା ଏଠି ଅଛି। ତାଙ୍କ ପରେ ଆସିଲେ ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ନର୍ମଦା ଦାସ, ମାତା ମା ନର୍ମଦା ଦାସ ଏବଂ ମହନ୍ତ ଭାବରେ ଅଛନ୍ତି ବାବା ବଳରାମ ଦାସ। ଏଇ ଯେଉଁ ଅଜାଣ ମଠ ମହୋତ୍ସବ ଆଜି ଆମେ ଏଠି କରିବାକୁ ଯାଉଛୁ, ଏଇଟା ହେଉଛି ବିଗତ ନବମ ବର୍ଷରେ ପଦାର୍ପଣ କରିଛି ଅଜାଣ ମଠ ମହୋତ୍ସବ। ଯେତେବେଳେ ଏଠି କିଛି ନଥିଲା, ଚାଳ ଘର ଖଣ୍ଡେ ଚାଳ ଘର ଥିଲା, ସେତେବେଳେ ଚିନ୍ତା କଲେ ଗାଁର ଲୋକମାନେ ଏଠି ଗୋଟେ ମନ୍ଦିର କରିବେ ବୋଲି। ଯାହାକୁ ଗାଁର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟ କରିବା ପାଇଁ ଆମେ ଆଗେଇ ଆସିଲୁ ଏବଂ ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା କଲୁ। ସେ ମନ୍ଦିର ଯେହେତୁ ଏ ଜାଗାଟା ରାଧାକୃଷ୍ଣଙ୍କର ଥିଲା, ତାକୁ ରାଧାକୃଷ୍ଣ ମନ୍ଦିର ଭାବରେ କଲୁ। ଗୋଟିଏ କଥା ହେଉଛି, ରାଧାକୃଷ୍ଣ ମନ୍ଦିର କରି ଏଟା ମହାପୁରୁଷ ମଧ୍ୟ ଅରକ୍ଷିତ ଦାସ ମଧ୍ୟ ଏଠି ଅଛନ୍ତି। ଗୋଟିଏ ଇଏ ଗାଁ ରହୁଛି କ'ଣ ନା ଏଠି 3-4 ଖଣ୍ଡ ଗାଁ ଅଛି।
ନୃସିଂହ ଚରଣ ବେହେରା, ଘର ଏଇ ମେଦୁଆପୁର।
କ'ଣ ସାର୍, ଏଇ ଯେଉଁ ମଠ ଏଠି ଅଛି, କ'ଣ ଏ ମଠର ରହସ୍ୟ ଅଛି?
ଆପଣଙ୍କର ଭଗବାନ ବୁଦ୍ଧ ଯେମିତି ରାଜପୁତ୍ର ସେ ଥିଲେ, ସଂସାରରୁ ବୈରାଗ୍ୟ ଭାବ ଜାତ ହୋଇ ସେ ଆସି ଘର ଛାଡ଼ିକି ପଳେଇ ଆସିଲେ। ନିରଞ୍ଜନା ନଦୀ କୂଳରେ ଯେମିତି ତପସ୍ୟା କରି ବୁଦ୍ଧତ୍ୱ ପ୍ରାପ୍ତି ହେଲେ, ସେଇଭଳି ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିର ରାଜପୁତ୍ର ବଳଭଦ୍ର ଦାସ ସଂସାର ବୈରାଗ୍ୟ ତ୍ୟାଗ କରି ସେ ବୁଲି ବୁଲି ଶେଷରେ ଆସି ଓଳାଶୁଣି ଗୁମ୍ଫାରେ ପହଞ୍ଚିଲେ। ସନ୍ଥ ଅରକ୍ଷିତ ଦାସ ଯାହା ଲୋକମାନେ କହନ୍ତି, ଏଠାରେ ଆସି ବଣ ଜଙ୍ଗଲ ଥିଲା, ଅଜାଣ ବଣ ଥିଲା, 3-4 ଖଣ୍ଡି ଗାଁକୁ ନେଇ ଅଜାଣ ବଣ, ସେଇ ଶୁକଳ, ମେଦୁଆକୁଳ, ଅଲିଆବାଦ, ରାମପୁର ଚାରୋଟି ରାଜସ୍ୱ ଗ୍ରାମକୁ ନେଇ ଯେଉଁ ପ୍ରତିଷ୍ଠିତ ହେଇଛି ଅଜାଣ ମଠ ଥିଲା। ସେଇ ଅଜାଣ ମଠରେ ଗୋଟିଏ ବଡ଼ ବରଗଛ ଥିଲା, ଜଙ୍ଗଲ ଥିଲା, ବାଘ ଭାଲୁ ରହୁଥିଲେ। ତାରି ଭିତରେ ସନ୍ଥ ଅରକ୍ଷିତ ଦାସ ଆସି ରହିଥିଲେ ଏବଂ ସେ ବଂଶୀ ବାଦନ କରନ୍ତି ବୋଲି ଗାୟାଳ ପିଲାମାନେ ଶୁଣିଲେ ଏବଂ ତାଙ୍କୁ ଆସି ଖୋଜିଲା ପରେ ସେ କୌଣସି ଜାଗାରେ ପାଇଲେ ନାହିଁ ଯେ କିଏ ବଇଁଶୀ ବଜାଉଛି, ଏବଂ ସେଇ କଥାଟା ଅଜଣା ରହିଯାଇଥିବାରୁ ସେଇ ବଣଟିର ନାଁ ଅଜାଣ ହେଇଗଲା। ଅଜଣାରୁ ଅଜାଣ, ଯେଉଁ ଅଜାଣ ବଣ ହେଇଥିଲା ସେଇଠାରେ ମହାପୁରୁଷ ଅରକ୍ଷିତ ଦାସଙ୍କର ଏକ ମଠ ପ୍ରତିଷ୍ଠା ହେଇଥିଲା। ଏହି ମଠଟି ଓଳାଶୁଣି ମଠର ଏକ ଶାଖା ମଠ ଭାବରେ ପରିଚାଳିତ ହେଉଅଛି। ଆମେ ଯେତେ ଦିନ ଆମେ ଜନ୍ମଠାରୁ ତା ପୂର୍ବରୁ ଆମେ ଯାହା ଶୁଣିଛୁ, ଏଠାରେ ଜଣେ ମାତା ଥିଲେ ମାଣିକ ମାତା, ତାପରେ ବନମାଳୀ ବାବା, ତାପରେ ଗୋପାଳ ବାବା ଏବଂ ନୀଳମଣି ମାତାଙ୍କ ପରେ ବର୍ତ୍ତମାନ ଆମର ବଳରାମ ବାବା ମହନ୍ତ ଅଛନ୍ତି ଏବଂ ନର୍ମଦା ମାତା ମଧ୍ୟ ଏଠାରେ ଅଛନ୍ତି। ଏହି ଅଜାଣ ଯାହା ଆମେ ଅଜାଣଟା ହେଉଛି ଅଜଣା ଆଲୋକର ସନ୍ଧାନୀ। ଏହା ଅଜଣା କଥାକୁ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ ଏବଂ ଆଜି ଯେଉଁ ମହୋତ୍ସବ ପାଳିତ ହେଉଛି ଅଜାଣ ମଠ ମହୋତ୍ସବ, ଏହା ପ୍ରତିବର୍ଷ ପାଳନ କରାଯାଏ ଏବଂ କେବଳ ଅଜଣା କଥାକୁ ଲୋକଲୋଚନକୁ ଆଣିବାର ଏହା ହେଉଛି ଏକମାତ୍ର ପ୍ରୟାସ। ଏହା ଆହୁରି ଆଗକୁ ଆଗ ଚାଲିବ। ଏ ହେଉଛି ଅଜାଣର ମହତ୍ତ୍ୱ। ସେଇ ଅଜାଣକୁ ଭିତ୍ତି କରି ପରବର୍ତ୍ତୀ ଅବସ୍ଥାରେ ଏଠାରେ ଅଜାଣ ହାଇସ୍କୁଲ ପ୍ରତିଷ୍ଠା କରାଯାଇଛି, ଅଜାଣ ବନ ଶୋଭନୀୟ ଶିକ୍ଷାଶ୍ରମ ପ୍ରତିଷ୍ଠା କରାଯାଇଛି, ଅଜାଣ ଛକ ହେଇଛି, ଅଜାଣ ପଡ଼ିଆ ହେଇଛି, ଯେଉଁ ପଡ଼ିଆରେ ବିଭିନ୍ନ ସଭା ସମିତି କରାଯାଉଛି। ତେଣୁ ଅଜାଣ ଚାରିଖଣ୍ଡି ରାଜସ୍ୱ ଗ୍ରାମକୁ ନେଇକି ସୃଷ୍ଟି ହୋଇଥିବାରୁ ଏହା ଏହି ଅଞ୍ଚଳର ଗୋଟିଏ ଆଗଧାଡ଼ିର ସ୍ଥାନ ବୋଲି ପରିଲକ୍ଷିତ ହୁଏ। ଅଜାଣ ମଠ ଏଠି ଶହ ଶହ ଭକ୍ତ ଆସନ୍ତି ଏବଂ ମଠର ମହିମା, ବାବା ଅରକ୍ଷିତ ଦାସଙ୍କର ମହିମାକୁ।